ଆସ କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ, ବିଦେଶରୁ ଫେରି ଅଧ୍ୟାପକ ଗାଁରେ ଆପଣେଇଲେ ଜୈବିକ ଚାଷ। ପ୍ରଦୂଷଣ ସମସ୍ୟା ନଥିବା ଇସି ପୋଲ୍ଟ୍ରି ଫାର୍ମ। ନିୟମିତ ରୋଜଗାର ପାଇଁ ସମନ୍ୱିତ ଚାଷ ଓ ଧାନରେ ପତ୍ରମୋଡ଼ା ସମସ୍ୟାର ସମାଧାନ ପାଇଁ ପ୍ରଫେସର ପ୍ରଭାତ ଷଡ଼ଙ୍ଗୀଙ୍କୁ ଭେଟିଲେ ଆମ ପୁଣ୍ଟୁ ନନା।
ଚାଷ ଆମ ଚାଷ।
ସେ ଜଣେ ଭିନ୍ନକ୍ଷମ ଆଉ ଲଣ୍ଡନରେ 12 ବର୍ଷ ଧରି ଅଧ୍ୟାପକ ଚାକିରି କରିଥିଲେ ହେଁ ଜନ୍ମ ମାଟିର ମୋହ ତାଙ୍କୁ ଟାଣି ଆଣିଲା ସୁବର୍ଣ୍ଣପୁର ଜିଲ୍ଲାର ଲକ୍ଷ୍ମଣପୁର ଗାଁକୁ। ମୁଁ କହୁଛି ସେଇ ଶିବାଜୀ ପଣ୍ଡାଙ୍କ କଥା, ଯିଏ ଗାଁକୁ ଫେରିଆସି ପ୍ରତିଷ୍ଠା କରିଛନ୍ତି ଏକ ଇକୋ ଭିଲେଜ ଆଉ ଆପଣେଇଛନ୍ତି ଜୈବିକ ଚାଷକୁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ନଈକୂଳିଆ ଗାଁ ଲକ୍ଷ୍ମଣପୁର, ଯେଉଁଠି ମହାନଦୀକୁ ଲାଗି ଗତ 3 ବର୍ଷ ହେବ ଗଢ଼ି ଉଠିଛି ଏହି ସବୁଜ ସୁନ୍ଦର ଶିଖା ଇକୋ ଭିଲେଜ। ଏଠି ବାଇଗଣ, ଅମୃତଭଣ୍ଡା, କଦଳୀ ଆଦି ପନିପରିବା ସହ କରମଙ୍ଗା, ଲେମ୍ବୁ, ଆମ୍ବ, ପିଜୁଳି, ନଡ଼ିଆ ଆଦି ଫଳ ଗଛକୁ ମିଶାଇ ରହିଛି 36 ପ୍ରକାରର ପ୍ରାୟ 300 ଗଛ। ଆଉ ଏସବୁ ଚାଷ ହେଉଛି ଜୈବିକ ପଦ୍ଧତିରେ। ଏହି ଇକୋ ଭିଲେଜଟି ପ୍ରତିଷ୍ଠା କରିଛନ୍ତି ବିନିକା ବ୍ଲକ ସିନ୍ଦୁରପୁରର ଶିବାଜୀ ପଣ୍ଡା, ଯିଏ କହିପାରନ୍ତିନି କି ଶୁଣିପାରନ୍ତିନି। ଏହି ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ନିଜ ସ୍ୱପ୍ନ, ବୁଦ୍ଧି ଓ ପରିଶ୍ରମକୁ ପାଥେୟ କରି ବ୍ୟବହାର ହେଉନଥିବା ଏକ ଜମିକୁ ଆକର୍ଷଣୀୟ ଇକୋ ଭିଲେଜରେ ପରିଣତ କରିପାରିଛନ୍ତି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିବା କଷ୍ଟ। ପୋଖତ ଚାଷୀଟିଏ ଭଳି ହାତରେ କୋଡ଼ି କୋଦାଳ ଧରି ଚାଷ କାମରେ ଲାଗିଥିବା ଶିବାଜୀ ଏଇ 3 ବର୍ଷ ହେଲା ବିଦେଶରୁ ଫେରିଛନ୍ତି।
मेरा नाम है शिवाजी पंडा। मैं यहाँ के आसपास पैदा हुआ, मेरा घर यहाँ पे है। यहाँ पे पूरी पढ़ाई की, काम किया और इंडिया में साइन लैंग्वेज, सांकेतिक भाषा के बारे में बहुत काम किया। और फिर मैं ओवरसीज़ चला गया, एक यूनिवर्सिटी में सीनियर लेक्चरर था मैं इंग्लैंड में। बहुत अच्छी कमाई हो रही थी, लेकिन ज़िंदगी का मुझे लगा कि मकसद क्या है। फिर मैंने छोड़ के वहाँ पे मैं वापस आ गया।
ଜନ୍ମମାଟିର ମୋହ ଓ ନିଜେ ନିଜ ଅଞ୍ଚଳର ଉନ୍ନତି ପାଇଁ କିଛି କରିବାର ଅଦମ୍ୟ ଇଚ୍ଛା ତାଙ୍କୁ ଓଡ଼ିଶା ଟାଣି ଆଣିଲା। 4.5 ଏକର ଜମିରେ ପ୍ରତିଷ୍ଠା ହୋଇଥିବା ଏହି ଇକୋ ଭିଲେଜରେ କେବଳ ଜୈବିକ ଖତର ପ୍ରୟୋଗ ହେଉଥିବା ବେଳେ ଶିବାଜୀ ଟ୍ରାକ୍ଟର ଓ ପାୱାର ଟିଲର ସହ ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ ଆଦିର ଉପଯୋଗ କରୁଛନ୍ତି। ଚାଷ ସହ ସେ ଏଠି ଗୋପାଳନ ବି କରନ୍ତି।
शहरों में जितनी पोल्यूशन, ख़राबियाँ वगैरह आजकल हो रहे हैं एनवायरनमेंट के, तो उसको छोड़ के यहाँ पे मुझे खूबसूरत जगह मिली। यहाँ पे महानदी है और पहाड़ है और शहर से दूर रह के मुझे बहुत शांत मिल रहा है यहाँ पे। यहाँ पे क्या क्या आइडिया लगाया, मैं यहाँ पे फल वगैरह उगाता हूँ और इसमें फर्टिलाइज़र, पेस्टिसाइड, हर्बिसाइड कुछ नहीं डालता हूँ, सब कुछ नेचुरल तरीके से उगाते हैं यहाँ पे।
अभी इंस्टीट्यूट हमने भी बनाया यहाँ पे, उसका नाम है अल्टरनेक्स्ट। तो उसके अल्टरनेक्स्ट के लिए बाहर से इंटरनेशनल लोग आते हैं और ज़्यादा एक्टिविटीज़ करेंगे और जो भी हमें ज्ञान मिल रहा है इकोलॉजिकल फार्मिंग के बारे में, हम फैलाना चाहते हैं।
ଇକୋ ଭିଲେଜ ଭିତରେ ଥିବା ଶିବାଜୀଙ୍କ ଘରେ light, fan, fridge, washing machine ସବୁକିଛି ଚାଲୁଛି। ହେଲେ ଏଠି ବିଦ୍ୟୁତ ସଂଯୋଗ ହୋଇନି। କେବଳ ସୌର ଶକ୍ତିରେ ପୂରଣ ହୋଇପାରୁଛି ବିଜୁଳି ଆବଶ୍ୟକତା।
अभी तक सरकार ने हमें सपोर्ट नहीं किया, ये सब हमारा अपना काम है, लेकिन हमें लगता है कि सरकार को पता चले, हमें भी सपोर्ट करेंगे।
ସୌର ଶକ୍ତିର ଉପାଦେୟତା ଓ ବ୍ୟବହାର ସମ୍ପର୍କରେ ଆଗାମୀ ଦିନରେ ଆଖପାଖ ଅଞ୍ଚଳରେ ଲୋକେ ଅଧିକ ସଚେତନ ହୁଅନ୍ତୁ, ଏହା ହେଉଛି ତାଙ୍କର ଲକ୍ଷ୍ୟ।
यहाँ पे अभी बहुत सारे प्रॉब्लम्स हैं, जो धान राइस कल्टीवेशन हो रहा है यहाँ पे, कभी ख़राब होता है, कभी पेस्ट आता है इसमें, तो नेचुरल तरीके से सॉल्व हो सकता है।
କେବଳ ଚାଷବାସରେ ନିଜକୁ ସୀମିତ ରଖିନାହାନ୍ତି ଶିବାଜୀ। ସେ ଓ ତାଙ୍କର ସାଙ୍କେତିକ ଭାଷାକୁ ବୁଝି କଥାରେ ପ୍ରକାଶ କରୁଥିବା ଏହି ବିଦେଶିନୀ ଜଣକ ବାକ୍ ଓ ଶ୍ରବଣ ଶକ୍ତି ବାଧିତ ଦିବ୍ୟାଙ୍ଗଙ୍କର ଭାବ ଆଦାନ ପ୍ରଦାନକୁ ଆହୁରି ସହଜ କରିବା ପାଇଁ ସାଙ୍କେତିକ ଭାଷା ଉପରେ ମଧ୍ୟ ଅଧିକ ଗବେଷଣା ଚଳାଇଛନ୍ତି। ଶିବାଜୀଙ୍କର ଇକୋ ଭିଲେଜ ଓ ଦିବ୍ୟାଙ୍ଗଙ୍କ ସାଙ୍କେତିକ ଭାଷା ଉପରେ ତାଙ୍କର ଗବେଷଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଓ ପ୍ରଶଂସାର ବିଷୟ ହୋଇଛି। ତାଙ୍କ କାମ ଦେଖିବାକୁ ବିଭିନ୍ନ ସମୟରେ ଏଠି ପହଞ୍ଚିଥାନ୍ତି ଦେଶ ବିଦେଶର କିଛି କିଛି ପର୍ଯ୍ୟଟକ ଓ ଗବେଷକ। ବାସ୍ତବିକ ଜନ୍ମଗତ ଶାରୀରିକ ସମସ୍ୟା ଶିବାଜୀଙ୍କୁ ଭିନ୍ନକ୍ଷମ କରିଥିଲେ ବି ଏହାକୁ ଭ୍ରୂକ୍ଷେପ ନକରି ନିଷ୍ଠା ଓ ସାହସର ସହ ସେ ନିଜକୁ କରିପାରିଛନ୍ତି ଅଧିକ ସକ୍ଷମ। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାର ଚାଷ କଲେ ଆଗ ପଛ ହୋଇ ସେଥିରୁ ଅମଳ ଓ ନିୟମିତ ରୋଜଗାର ମିଳେ। କେତେବେଳେ ଯଦି କୌଣସି ଚାଷରେ କିଛି ଅସୁବିଧା ହେଲା, ତେବେ ଚାଷୀଙ୍କୁ ଅପେକ୍ଷାକୃତ କମ୍ କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ଏହି ଚାଷରେ ଲାଭ ଅଧିକ। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ।
ସମନ୍ୱିତ କୃଷି ପ୍ରଣାଳୀର ଉଦ୍ଦେଶ୍ୟ କ'ଣ? ୟାର ଉଦ୍ଦେଶ୍ୟ ହେଉଛି ବର୍ଷ ତମାମ ଆମକୁ ରୋଜଗାର ମିଳୁଥିବାର ଅଛି।
ଏକ ନିର୍ଦ୍ଦିଷ୍ଟ ଜମିରେ ଏକ ନିର୍ଦ୍ଦିଷ୍ଟ ସମୟରେ କୃଷି ସହ ଆନୁଷଙ୍ଗିକ କୃଷି ଯଥା ଫଳ, ପନିପରିବା, ଛତୁ ଚାଷ, ମାଛ ଚାଷ, ଗୋପାଳନ, କୁକୁଡ଼ା ପାଳନ, ମହୁ ଚାଷ ଓ ଜିଆଖତ ପ୍ରସ୍ତୁତି ଆଦି କରିବାକୁ ସମନ୍ୱିତ କୃଷି କୁହାଯାଏ। ଯେକୌଣସି ଆକାରର ଜମିରେ ସମନ୍ୱିତ କୃଷି ପଦ୍ଧତି ଆପଣେଇ ହେବ। ଏହି ପଦ୍ଧତିରୁ କେଉଁ ସବୁ ଲାଭ ମିଳିପାରିବ, ଆସନ୍ତୁ ଜାଣିବା।
ଯେତେବେଳେ ଆମ ପାଖରେ ପାଣି ରହୁଛି, ଆମେ ଧାନ ଚାଷ କରୁଛେ। ତା ପରବର୍ତ୍ତୀ ସମୟରେ ଆମେ ବେଳେବେଳେ ଦେଖୁଛେ ଚାଷୀ ଭାଇମାନେ ଜମିକୁ ପଡ଼ିଆ ପକାଇ ଦେଉଛନ୍ତି। ତାକୁ ପଡ଼ିଆ ନ ପକେଇକି ଏଇଠି ଆମେ ମସରୁମ୍ କଲ୍ଟିଭେସନ୍ କରିବାକୁ ଚାହିଁଲେ ଯେଉଁ ଧାନର ଯେଉଁ ନଡ଼ାଟା ମିଳୁଛି ଆମକୁ, ସେଇଟା ଆମର ଛତୁ ଚାଷ ହେଇପାରିବ। ୟା ସହିତ ହର୍ଟିକଲଚର ବା ପନିପରିବା ଚାଷ, ଫଳ ଚାଷ, ତା ସହିତ ପୋଲଟ୍ରି ମାନେ କୁକୁଡ଼ା ଚାଷ ହଉ କି ବତକ ଚାଷ ହଉ, ତା ସହିତ ଗୋପାଳନ ଆମେ କରିପାରୁଛେ। ୟା ଦ୍ୱାରା କ'ଣ ହେଉଛି, ଯେତେବେଳେ ବର୍ଷା ହେଉନି ବା ବର୍ଷା କମ୍ ହେଉଛି, ଆମ ଫସଲଟା ଯେତେବେଳେ ନଷ୍ଟ ହେଉଛି, ସେତେବେଳେ ଆମର ଏଇ ଯେଉଁ ଆନୁଷଙ୍ଗିକ ଜିନିଷ ଯେଉଁଟା ଆମେ ନେଇଛେ, ସେ ତା ଦ୍ୱାରା ଆମକୁ କିଛି ନା କିଛି ଇନକମ୍ ମିଳୁଛି।
ତେବେ ସମନ୍ୱିତ କୃଷି ପାଇଁ ଉପଲବ୍ଧ ସମ୍ବଳକୁ ଦେଖି କେଉଁ ସବୁ ଚାଷ କରିବେ ତାହା ବାଛିବା ଉଚିତ। ସମ୍ବଳ କହିଲେ ଜମିର ପରିମାଣ, ଚାଷ ପାଇଁ ହାତରେ କେତେ ସମୟ ଅଛି, ବର୍ଷା କେତେ ହେଉଛି, ଭୂତଳ ଜଳର ବ୍ୟବହାର ପାଇଁ କୂଅ ବା ନଳକୂଅ ଆଦି ଅଛି ନା ନାହିଁ, ଜମିରେ କେତେ ସମୟ ଖରା ପଡ଼ୁଛି, ସ୍ଥାନର ତାପମାତ୍ରା ଖରା ଓ ଶୀତ ଋତୁରେ କିଭଳି ରହୁଛି ଇତ୍ୟାଦି। ତେବେ ଭିନ୍ନ ଭିନ୍ନ ସ୍ଥାନରେ ଛୋଟ ଛୋଟ ଜମି ଥିଲେ ମଧ୍ୟ ସେଠାରେ ସମନ୍ୱିତ କୃଷି କରାଯାଇପାରିବ।
ଏଇ ଜମିଟାକୁ ଯଦି ଆମେ କନସିଡରେସନକୁ ନେବା, ସପୋଜ ଏଇଟା 2 ଏକର ଚାଷ ଜମି ଅଛି, କିନ୍ତୁ ବର୍ଷା ଅଭାବ ହଉ କି ଆଉ କୌଣସି ଅସୁବିଧା ଯୋଗୁଁ ମୁଁ 2 ଏକରରେ ଗୋଟେ ପର୍ଟିକୁଲାର ଚାଷ କରିପାରୁନି।
ତ ୟାକୁ ମୁଁ କେମିତି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ମଡ଼େଲରେ ପୂରେଇବି, ଆସନ୍ତୁ ଦେଖିବା। ଏଇ 2 ଏକର ଜମିକୁ ଆମେ ମନରେ ୟାକୁ ପ୍ଲଟିଂ କରିଦେବା, ମାନେ ବିଭିନ୍ନ ସାଇଜ୍ରେ ୟାକୁ ପ୍ଲଟିଂ କରିବା। ସପୋଜ୍ କେଉଁଟା 10 ଡେସିମିଲ୍ ହେଲା, କେଉଁଟା 15 ଡେସିମିଲ୍ ହେଲା କି କେଉଁଟା 1 ଏକରର ପ୍ୟାଚ୍ ନେଲେ, ଏମିତି କରିକି ଆମେ ପ୍ଲଟିଂ କରିବା। ଯେଉଁଟା ଗଡ଼ାଣିଆ ଜମି ଅଛି, ତ ସେଇ ଜମିର ତଳ ଭାଗରେ ଯେଉଁଠୁ କି ପୁରା ବର୍ଷା ହେଲେ ପାଣିଟା ଗଡ଼ିକି ଗୋଟେ ଜାଗାରେ ଏକତ୍ରିତ ହେଉଛି, ଆମେ ଯଦି ଗୋଟେ ପୋଖରୀ ବା ଫାର୍ମ ପଣ୍ଡଟେ କରିପାରିବା, ତାହେଲେ ସେଇଟା ଆମ ପାଇଁ ବହୁତ ଲାଭଦାୟକ ହେବ। କେମିତି? କାହିଁକି ନା ଏଇ ଯେଉଁ ଫାର୍ମ ପଣ୍ଡଟି କରିଲେ, ତା ଦେହରେ ଯେଉଁ ପାଣିଟା ସଞ୍ଚୟ ହେଇକି ରହିଲା, ୟାଥିରେ ଆମେ ମାଛ ଚାଷ କରିପାରିବା। ତା ସହିତ ଲାଇଫ୍ ସେଭିଂ ଇରିଗେସନ୍ ବା ଯେତେବେଳେ ଖରା ଦିନରେ କିମ୍ବା ସପୋଜ୍ ବର୍ଷା କିଛି ସମୟ ପାଇଁ ହେଇକି ତାପରେ ରହିଯାଉଛି, ସେ ସମୟରେ ଆମ ଚାଷ ଜମିକୁ ପାଣି ଦରକାର ପଡ଼ୁଛି, ସେଇଟା ଆମେ ଏଇ ପୋଖରୀରୁ ନେଇକି ଆମର ଏଇ ମିନି ମିନି ପ୍ଲଟ୍କୁ ଇରିଗେଟ୍ ବା ଜଳସେଚନ କରିପାରିବା।
ଏବେ ଆସନ୍ତୁ ଜାଣିବା ସମନ୍ୱିତ କୃଷି ପ୍ରଣାଳୀର ବିଭିନ୍ନ ମଡେଲ ସମ୍ପର୍କରେ।
କି ଯଦି ମୁଁ ଏଇଠି ବଡ଼ ପୋଖରୀଟେ କରିପାରିଲି ନାହିଁ, ଯେଉଁଟାକି ମୋର ଏତେ ବଡ଼ ଜମିକୁ ଜଳସେଚନ କରିବ ବୋଲିକି ମୋର ଆଶା ରହୁନାହିଁ, ତାହେଲେ ମୁଁ କ'ଣ କରିବି? ମୋର କିଛିଟା ଜମି କ'ଣ ପଡ଼ିଆ ପକାଇଦେବି? ନା, ଆମକୁ ପ୍ରତ୍ୟେକ ଜମିକୁ, ପ୍ରତ୍ୟେକ ଇଞ୍ଚକୁ ପ୍ରପରଲି ୟୁଟିଲାଇଜ୍ କରିବାର ଅଛି। ଏଇ ଜାଗାରେ ମୁଁ ଚାଷ ଛଡ଼ା ଅନ୍ୟ ଆନୁଷଙ୍ଗିକ ଜିନିଷ ଯେମିତି ଗୋପାଳନ କରିପାରିବା, କିଛିଟା ଏରିଆରେ ଆମେ ପୋଲଟ୍ରି କରିପାରିବା ବା କୁକୁଡ଼ା ପାଳନ କରିପାରିବା, ବତକ ଛାଡ଼ିପାରିବା, କିଛିଟା ହନି ବି ବକ୍ସ ଲଗେଇକି ଆମେ ମହୁ ଉତ୍ପାଦନ ବି କରିପାରିବା। ତା ସହିତ ଆଉ ଗୋଟେ ସମ୍ପଦ ବି ଆମେ ଆସ୍ତେ ଆସ୍ତେ ଡେଭଲପ୍ କରିବା କଥା ନିଜର ଜମିରେ, ସେଇଟା ହେଉଛି ବନ୍ୟ ସମ୍ପଦ ବା ଫରେଷ୍ଟ ରିସୋର୍ସ। ଏମିତି କିଛିଟା ଲୋକେସନ୍ ଚୁଜ୍ କରିବା ଯେଉଁଠି ଆମେ କିଛିଟା ଗଛ ଲଗେଇବା। ଶାଗୁଆନ ଗଛ ହେଇପାରେ, ସିମାରୌବା ଗ୍ଲାଉକା ହେଇପାରେ କିମ୍ବା ଗ୍ଲାଇରିସିଡ଼ିଆ ହେଇପାରେ। ୟା ଦ୍ୱାରା ବି ଆମକୁ କିଛି ବର୍ଷ ପରେ ବହୁତ ରୋଜଗାର ମିଳିପାରେ। ଏବେ ଆସନ୍ତୁ ଜାଣିବା କି ଯଦି ମୋର ଗୋଟେ ଜମି ଅଛି, ଯେଉଁଠି ମୁଁ ଆଜି ପର୍ଯ୍ୟନ୍ତ ଖାଲି ଧାନ ଚାଷ କରୁଥିଲି, କାହିଁକିନା ସେଇଠି ସବୁବେଳେ ପାଣି ଜମିକି ରହୁଥିଲା, ସେଇ ଜମିରେ ଯେତେବେଳେ ଆମେ ଗୋଟେ 500 ମିଟର ସ୍କୋୟାରର ଫାର୍ମ ପଣ୍ଡ ହଉ କି ଯେତେ ବଡ଼ କି ଯେତେ ଛୋଟ ଜମିର ଆକାର ନେଇକି ଖୋଳି ସାରିଲା ପରେ ଯେଉଁ ହୁଡ଼ାଟେ ଟେକିବା, ସେଇ ହୁଡ଼ାରେ ସପୋଜ୍ ଏଇଟା ହେଉଛି ଆମର ହୁଡ଼ା, ସେଇ ହୁଡ଼ାରେ ଆମେ ଜାଣିଛେ ଆଉ ଦେଖିଛେ କି ଏଇଠି ଆମେ କିଛିଟା ଗଛ ଲଗାଉ। ସେଇ ଗଛ କଦଳୀ ଗଛ ହେଇପାରେ କି କୋକୋନଟ୍ ବା ନଡ଼ିଆ ଗଛ ହେଇପାରେ। ୟା ଦ୍ୱାରା ବି ଆମେ ଇଣ୍ଟିଗ୍ରେଟ୍ କରିପାରିବା ଏଇ ସିଷ୍ଟମକୁ। ଏଇଠି ଆମେ ମାଛ ଛାଡ଼ିଲେ ଆଉ ଏଇଠି ଆମେ ହର୍ଟିକଲଚର ବେସ୍ଡ ପ୍ରଡ଼କ୍ଟ ପାଇଲେ।
ଏକ ଏକରରେ ସମନ୍ୱିତ ଚାଷ କଲେ 3ରୁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ସେଥିରୁ ପ୍ରାୟ 7ରୁ 7.5 ଲକ୍ଷ ଟଙ୍କା ଆୟ ହୁଏ। ଫଳରେ ଚାଷୀକୁ 3ରୁ 4 ଲକ୍ଷ ଟଙ୍କା ଲାଭ ମିଳିପାରେ।
ମାନି ନିଅନ୍ତୁ ମୋ ପାଖରେ ଗୋଟେ ଅଧ ଏକରରୁ ବି କମ୍ ଗୋଟେ ଜମି ଅଛି। ସେଇ ଜମିରେ ମୁଁ ସପୋଜ୍ ଗୋଟେ ପୋଖରୀଟେ ଖୋଳିଲି, ପୋଖରୀରେ ମାଛ ଛାଡ଼ିଲି, ମାଛ ଚାଷ କଲି। ତା ସହିତ ଆମେ ପୋଲଟ୍ରି କରିପାରିବା। ପୋଲଟ୍ରି ମାନେ କୁକୁଡ଼ା ପାଳନ କେମିତି କରିପାରିବା? ଗୋଟେ କୁହା ହେଉଛି ଡବଲ୍ ଲେୟର୍ ସିଷ୍ଟମ୍। ପୋଖରୀ ରହିଲା, ତା ଉପରେ ଘର କରିକି, ତା ଉପରେ ଷ୍ଟେଜ୍ ଟାଇପ୍ର କରିକି କୁକୁଡ଼ା ଘର ବି କରିପାରିବା। ତାଥିର ଲାଭ କ'ଣ? ଯେତେବେଳେ କୁକୁଡ଼ାର ମଳ ପଡ଼ିବ, ସିଏ ଡାଇରେକ୍ଟ ଆମର ଏଇ ପୋଖରୀ ଦେହରେ ପଡ଼ିବ। କୁକୁଡ଼ାର ମଳଟା ଫିସ୍ ଫିଡ଼୍ ବା ମାଛର ଖାଦ୍ୟ ହିସାବରେ ସେମାନେ ମାଛମାନଙ୍କୁ ସେଇଟା ମିଳିପାରିବ।
ଏଥିସହ ସମନ୍ୱିତ କୃଷିର ପ୍ରୋତ୍ସାହନ ପାଇଁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନାର ମଧ୍ୟ ଆଗ୍ରହୀ ଚାଷୀ ଲାଭ ନେଇପାରିବେ।
ଚାଷ ଆମ ଚାଷ।
ଚାଷୀମାନେ ଧ୍ୟାନ ଦିଅନ୍ତୁ, କୃଷି ସମ୍ପର୍କିତ ସୂଚନା ଓ ସହାୟତା ପାଇଁ ଆମ କୃଷି ଲାଇଭ୍ କଲ୍ ସେଣ୍ଟରର ନୂଆ ନମ୍ବର 155333କୁ ଫୋନ୍ କରନ୍ତୁ।
ଓଡ଼ିଶା ସରକାରଙ୍କ କୃଷି ବିଭାଗ ସହିତ ମିଶି କାମ କରୁଥିବା ଏକ ମାଗଣା କୃଷି ସେବା ଅଟେ, ଯାହା ଆପଣଙ୍କ ପାଇଁ।
ସୋମବାରରୁ ଶନିବାର ଦିନ 12ଟାରୁ ରାତି 8ଟା। ଅନ୍ୟ ସମୟରେ ମଧ୍ୟ ଚାଷୀମାନେ ନିଜ ପ୍ରଶ୍ନକୁ କଲ୍ ସେଣ୍ଟରରେ ରେକର୍ଡ କରିପାରିବେ ଆଉ 24 ଘଣ୍ଟା ମଧ୍ୟରେ ମିଳିବ ପ୍ରଶ୍ନର ଉତ୍ତର। ଆଉ ଥରେ ମନେ ରଖନ୍ତୁ, ଆମ କୃଷିର ନମ୍ବର 155333। ଆଗେ ବଡ଼ ବଡ଼ କୁକୁଡ଼ା ଫାର୍ମ କ୍ଷେତ୍ରରେ ପ୍ରଦୂଷଣ ମଧ୍ୟ ଏକ ବଡ଼ ସମସ୍ୟା ଥିଲା। ଏବେ କିନ୍ତୁ ନୂଆ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗରେ ପୁରୁଣା ଦିନର ସେହି ସମସ୍ୟା ଦୂରେଇ ଯାଇଛି। ଆଉ ଅନେକ ସ୍ୱୟଂଚାଳିତ ବ୍ୟବସ୍ଥା ଯୋଗୁଁ ଉତ୍ପାଦନ ବଢ଼ିଛି ଲାଭ ବି ପଡ଼ିଛି। ଆଜି ଦେଖିବା ସେମିତି ଏକ ଅତ୍ୟାଧୁନିକ ଫାର୍ମର କଥା। ବ୍ୟବସାୟିକ ଭିତ୍ତିରେ ବ୍ରଏଲର କୁକୁଡ଼ା ପାଳନ ଏକ ଲାଭଜନକ କୃଷି ଉଦ୍ୟୋଗ। ଏଥିପାଇଁ ଉଦ୍ୟୋଗୀ ଓ ମଧ୍ୟମ ଧରଣର ଚାଷୀଙ୍କୁ ପ୍ରୋତ୍ସାହିତ କରୁଛି ଆପିକଲ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା MKUIରେ ଅତି କମ୍ରେ 4000 ବ୍ରଏଲର କୁକୁଡ଼ା ପାଳନ ପାଇଁ ଯୋଗାଇ ଦିଆଯାଉଛି ସ୍ଥାୟୀ ପୁଞ୍ଜିନିବେଶ ରିହାତି। ସାଧାରଣ ବର୍ଗ ପୁରୁଷ ଉଦ୍ୟୋଗୀଙ୍କ ପାଇଁ ଏହି ରିହାତି ପରିମାଣ 4,80,000 ଟଙ୍କା ଥିବାବେଳେ ଅନୁସୂଚିତ ଜାତି, ଜନଜାତି ଓ ମହିଳା ଏବଂ କୃଷି ଓ ଆନୁଷଙ୍ଗିକ ବିଷୟରେ ସ୍ନାତକଙ୍କ ପାଇଁ ମିଳୁଛି 6 ଲକ୍ଷ ଟଙ୍କାର ବିଶେଷ ରିହାତି। ତେବେ ଅଧିକ ସଂଖ୍ୟକ, ଏପରିକି 10-15 ହଜାର କୁକୁଡ଼ା ପାଳନ ପାଇଁ ମଧ୍ୟ ଆନୁପାତିକ ହାରରେ ଏହି ରିହାତିର ସୁବିଧା ରହିଛି, ଯାହାକି ଜଣେ ଉଦ୍ୟୋଗୀ ସର୍ବାଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏ ସମ୍ପର୍କିତ ସମସ୍ତ ବିବରଣୀ ଆପିକଲର ୱେବସାଇଟ୍ www.apical.nic.inରେ ଉପଲବ୍ଧ।
ଆଜିର ଯେଉଁ ବ୍ରଏଲର କୁକୁଡ଼ା ପାଳନ ଚାଷୀ ଭାଇମାନେ କରୁଛନ୍ତି, ଯେଉଁ ପାରମ୍ପରିକ ପଦ୍ଧତି ଯେଉଁଟା ମାନୁଆଲ ଉପାୟରେ କରୁଛନ୍ତି, ଯେଉଁଟାକି ଆମର ପରିବେଶକୁ ମଧ୍ୟ ଟିକେ ଅସୁସ୍ଥ ରଖୁଛି। ବର୍ତ୍ତମାନ ଆମର ଗୋଟେ ଏନଭାଇରନମେଣ୍ଟାଲି କଣ୍ଟ୍ରୋଲଡ ହାଉସ୍ ସିଷ୍ଟମ୍ ଆସିଲାଣି, ଯେଉଁଟାକି ପରିବେଶକୁ ନିଜେ ନିୟନ୍ତ୍ରିତ କରିବେ ଉଦ୍ୟୋଗୀମାନେ।
ଯୁଗ ବଦଳିବା ସହ ଅନ୍ୟ କୃଷି ଉଦ୍ୟୋଗ ଭଳି ବ୍ରଏଲର କୁକୁଡ଼ା ପାଳନ କ୍ଷେତ୍ରରେ ମଧ୍ୟ ବହୁ ଆଧୁନିକ ତଥା ଉନ୍ନତ ଜ୍ଞାନକୌଶଳର ଉପଯୋଗ ହେଲାଣି। କୁକୁଡ଼ା ପାଳନରେ ପ୍ରଦୂଷଣ ଏକ ମୁଖ୍ୟ ସମସ୍ୟା ହୋଇଥିବାରୁ ଏଥିପାଇଁ ସମାଧାନର ବାଟ ଆଣିଛି ପରିବେଶ ନିୟନ୍ତ୍ରିତ ଘରେ କୁକୁଡ଼ା ପାଳନ ବା ଇସି ହାଉସ୍ ବ୍ରଏଲର ଫାର୍ମିଂ। ଏହି ପଦ୍ଧତିରେ କୁକୁଡ଼ାଙ୍କୁ ସ୍ୱୟଂଚାଳିତ ବା ଅଟୋମେଟିକ୍ ଖାଦ୍ୟ ଓ ପାଣି ଦିଆଯିବାର ସୁବିଧା ରହିଛି। ଅପେକ୍ଷାକୃତ ଛୋଟ ଫାର୍ମରେ ଅଧିକ କୁକୁଡ଼ା ରହିପାରୁଥିବାରୁ କାମ କରିବା ପାଇଁ କମ୍ ସଂଖ୍ୟକ ଲୋକ ଏଥିରେ ନିୟୋଜିତ ହୋଇଥାନ୍ତି ଓ କୁକୁଡ଼ା ଭଲ ବଢ଼ୁଥିବାରୁ ତଥା ମୃତ୍ୟୁହାର ହ୍ରାସ ପାଉଥିବାରୁ ଏହି ପ୍ରଣାଳୀରେ ବ୍ରଏଲର କୁକୁଡ଼ା ଫାର୍ମ କରିବାକୁ ଉଦ୍ୟୋଗୀଙ୍କ ମଧ୍ୟରେ ଏବେ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି। ସାଧାରଣ କୁକୁଡ଼ା ଫାର୍ମରେ ଗୋଟିଏ କୁକୁଡ଼ା ପାଇଁ 1ରୁ 1.25 ବର୍ଗଫୁଟ ଜାଗା ଦରକାର ପଡ଼ୁଥିବା ବେଳେ ଇସି ହାଉସ୍ରେ ତାହା ମାତ୍ର 0.7 ବର୍ଗଫୁଟ ଜାଗା ମଧ୍ୟରେ ସମ୍ଭବ। ଅର୍ଥାତ୍ 10ରୁ 12 ହଜାର ବର୍ଗଫୁଟର ସାଧାରଣ ଫାର୍ମରେ 10,000 କୁକୁଡ଼ା ରହିପାରୁଥିବା ବେଳେ ସେତିକି ଜାଗାରେ ନିର୍ମିତ ଇସି ହାଉସ୍ରେ 15,000 କୁକୁଡ଼ା ପାଳନ କରିହେବ। ଏହି ପଦ୍ଧତିରେ ପ୍ରାୟ 10,000 କୁକୁଡ଼ା ଚାଷ ପାଇଁ ଜଣେ ମାତ୍ର ଲୋକ ନିୟୋଜିତ ହେଲେ ଯଥେଷ୍ଟ। ସାଧାରଣ ପଦ୍ଧତିରେ ଆଉ ଏକ ସମସ୍ୟା ହେଉଛି, ଫେବୃଆରୀ ଶେଷ ସପ୍ତାହରୁ ଜୁନ୍ ମାସ ଯାଏଁ କୁକୁଡ଼ା ଭଲ ବଢ଼ନ୍ତି ନାହିଁ। ହେଲେ ଇସି ହାଉସ୍ରେ ଇଚ୍ଛା ଅନୁସାରେ କୁକୁଡ଼ା ଘରର ତାପମାତ୍ରା ଓ ଆର୍ଦ୍ରତା ନିୟନ୍ତ୍ରଣ ସମ୍ଭବ ହେଉଥିବାରୁ ବର୍ଷ ସାରା କୁକୁଡ଼ାମାନଙ୍କର ଗ୍ରୋଥ୍ ସବୁ ବ୍ୟାଚ୍ରେ ପ୍ରାୟ ସମାନ ରହେ। ତେବେ ଇସି ହାଉସ୍ ପାଇଁ ସର୍ବଦା ବିଜୁଳି ଆବଶ୍ୟକ ହେଉଥିବାରୁ 10ରୁ 15 ହଜାର କ୍ଷମତା ବିଶିଷ୍ଟ ଫାର୍ମ ପାଇଁ ଗୋଟିଏ 15 କେଭି ଜେନସେଟ୍ ଲଗାଇଲେ ଯଥେଷ୍ଟ।
କାହିଁକିନା ଆମେ ଗୋଟେ କଣ୍ଟ୍ରୋଲ ହାଉସ୍ କଲେ ଯଦି ବିଜୁଳି ହଠାତ୍ କଟିଗଲା, ତାହେଲେ ସେଇଟା ଶ୍ୱାସରୁଦ୍ଧ ହେଇକି ପ୍ରାୟ କୁକୁଡ଼ାଙ୍କର ଡେଥ୍ ହେବ, ଯେଉଁଟାକି ଆପଣଙ୍କର ଗୋଟେ ବଡ଼ ଲସ୍ ହେବ। ଏଥିପାଇଁ ଆପଣ ସବୁବେଳେ ଯତ୍ନବାନ ହେବେ ଯେ ବିଜୁଳିଟା ସରବରାହ ରହିବ, ବିଜୁଳି ସରବରାହଟା ସବୁବେଳେ 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ସେଥିପାଇଁ ଆମେ ଡିଜି ସେଟ୍, ଯେଉଁଟାକି ଜେନେରେଟର, ଆମେ ଗୋଟେ 15 କେଭିରୁ ମିନିମମ୍ 10,000ରୁ 15,000 କାପାସିଟି ପାଇଁ ଆପଣ ଗୋଟିଏ 15 କେଭିର ଜେନେରେଟର ରଖିପାରିବେ। କିନ୍ତୁ ଆଉ ଏଇଟା ଆମେ ରଖିବା ଯେ ଜେନେରେଟର ରଖିଲେ ଯେ ବିଜୁଳି ଅଧିକ ଖର୍ଚ୍ଚ ହେବ, ସେଇଟା ନୁହେଁ। ଆପଣ ମାନୁଆଲରେ କଲେ ବିଜୁଳି ପ୍ରାୟ ଯେତିକି ଆସେ ମାସିକ ତା'ର ବିଲ୍, ଆପଣ ଦେଖିବେ ଯେଉଁ ଏନଭାଇରନମେଣ୍ଟାଲ କଣ୍ଟ୍ରୋଲ ହାଉସ୍ରେ ମଧ୍ୟ ସେତିକି ବିଲ୍ ଆସିବ।
ସବୁଠାରୁ ବଡ଼ କଥା ହେଉଛି, ଏହି ଉନ୍ନତ ପ୍ରଣାଳୀରେ ବ୍ରଏଲର ପାଳନ କଲେ କୁକୁଡ଼ା ଘର ବହୁତ ସଫା ରହେ ଏବଂ ପରିବେଶ ଦୂଷିତ ହୁଏନି, ଯେଉଁଥିପାଇଁ ଆଜିକାଲି ରାଜ୍ୟର ସବୁ ଅଞ୍ଚଳରେ କୁକୁଡ଼ା ଚାଷୀମାନେ ଧୀରେ ଧୀରେ ଏଥିପ୍ରତି ଆକୃଷ୍ଟ ହେଲେଣି। ତେଣୁ MKUIରେ ଆପିକଲ ପକ୍ଷରୁ ମିଳୁଥିବା ସୁବିଧା ହାସଲ କରି ଅନେକେ ନିଜ ପାଇଁ ଭଲ ରୋଜଗାରର ବାଟ ପାଇପାରିବେ ଏଇ କୁକୁଡ଼ା ଫାର୍ମରେ। ଧାନ ଫସଲରେ ପତ୍ରମୋଡ଼ା ଓ ନଳୀ ପୋକ ସମସ୍ୟାର ସମାଧାନ ପାଇଁ ଏଥର ଆମ ପୁଂଟୁ ନନା ପହଞ୍ଚନ୍ତି କୀଟତତ୍ତ୍ୱବିତ୍ ଡକ୍ଟର ପ୍ରଭାତ କୁମାର ଷଡ଼ଙ୍ଗୀଙ୍କ ପାଖରେ।
ନା ଆଜ୍ଞା, ମୁଁ କ'ଣ କହୁଛି?
ନାଇଁ, ଟିକେ ଶୁଣନ୍ତୁ, ମୁଁ ଯେତିକି ପଚାରୁଛି ସେତିକି କଥାର ଉତ୍ତର ଦିଅନ୍ତୁ।
ହଁ ଆଜ୍ଞା, ପଚାର।
ଆପଣ ଔଷଧ କେଉଁଠୁ କିଣିଲେ, କାହାକୁ ପଚାରି କିଣିଲେ?
ନାଇଁ, ପଚାରିବି କ'ଣ ଆଜ୍ଞା, କାହାକୁ ତ ପଚାରିନି। ମୁଁ ଗଲି ସିଧା ଯେଉଁଠି କୀଟନାଶକ ସାର ମିଳୁଛି ଆଜ୍ଞା ସେଇଟା।
ନାଇଁ, ସିଏ କ'ଣ ଜଣେ କୃଷି ବିଶେଷଜ୍ଞ?
ଆଜ୍ଞା, ଦୋକାନୀ ତ ସମସ୍ତେ ପଚାରିକି ତାଠୁ ଔଷଧ ଆଣନ୍ତି।
ଏମିତି ଆମେ ଭୁଲ କରୁ।
କ'ଣ ହେଲା ଭୁଲ ଆଜ୍ଞା?
ଯଦି ଆମେ ସଠିକ ଭାବରେ ପୋକକୁ ଚିହ୍ନିନେ, ତାର ନିରାକରଣ ଉପାୟ ଆମେ ଜାଣିନେ, ସଠିକ ପ୍ରଣାଳୀରେ ସଠିକ ସମୟରେ ତାକୁ ଉପଯୋଗ ନ କରିବା, ତେବେ ସୁଫଳ ପାଇବା କେମିତି? ସମୟ ସମୟ ଠିକ୍ ହେଇଯାଇପାରେ, କିନ୍ତୁ ଅନେକ ସମୟରେ ଆମେ ଭୁଲ କରିବା।
ଆଜ୍ଞା, କ'ଣ ଭୁଲ ହେଲା ଆଜ୍ଞା?
ଆପଣଙ୍କର ଯେଉଁ ଧାନ ଫସଲରେ ହେଇଛି କ'ଣ?
ମୋର ଆଜ୍ଞା ପରା ଆପଣ କହିଲି, ମୋର ସେଇ ଯେଉଁ
ପତ୍ର ଗୁଡ଼ାକ ମୋଡ଼ି ହେଇଯାଉଛି, ଆଉ ଜାଗାରେ ନଳି ଝୁଲିଛି।
ମୋଡ଼ି ଯାଉଛି ଗୋଟେ ଆଜ୍ଞା।
ଅର୍ଥାତ୍ ଦୁଇ ପ୍ରକାରର ପ୍ରାୟ ପୋକ ସେଠି ଲାଗିଛନ୍ତି। ଗୋଟିଏ ହେଉଛି ପତ୍ର ମୋଡ଼ା ପୋକ, ଆଉ ଗୋଟିଏ ହେଲା ନଳି ପୋକ।
ଆଚ୍ଛା, ତ ହଁ।
ଆପଣ ଦେଖିବେ, ଯେତେବେଳେ ଧାନରେ ଟିକେ ବତର ଅଧିକା ଥିବ, ପାଣି ଅଧିକା ଥିବ, ନଳି ପୋକ ଥିବେ। ଯେଉଁ ଟିକେ ଶୁଖିଲା ଥିବ ସେଠି ପତ୍ରମୋଡ଼ା ପୋକ ଥିବେ। ତେବେ ଏଠି କଥା ଉଠୁଛି କ'ଣ, କେମିତି ଜୈବିକ ଉପାୟରେ ବା ସାଧାରଣ ଉପାୟରେ ଯଦି ଆମେ ତାର ନିରାକରଣ କରିପାରିବା, ତେବେ ଆମେ ପରିବେଶ ପ୍ରଦୂଷଣକୁ ଯିବା କାହିଁ, ବିଷାକ୍ତ ଜିନିଷ ବ୍ୟବହାର କରିବା କାହିଁ?
ପୋକ ମାରିବା କେମିତି?
ପ୍ରଥମତଃ ଆମେ କ'ଣ କରିବା, ଆମେ ଦେଖିଛୁ ଆମ ପିଲାବେଳେ ଯଦି ନଳି ପୋକ ଦେଖୁଛନ୍ତି, ଇଭିନ୍ ଆପଣମାନଙ୍କର ଏଇ ଯେଉଁ ପତ୍ରମୋଡ଼ା ପୋକ ପାଇଁ ଆଗରୁ କ'ଣ କରୁଥିଲେ, ଲମ୍ବା ବାଉଁଶ ହଉ ଗୋଟେ ଦଉଡ଼ି ହଉ କିଆରରେ ଏମୁଡ଼ି ସମୟରେ ଧରିକିରି ଭିଡ଼ି ଦେଉଥିଲେ। ଭିଡ଼ି ଦେଲେ ସେଗୁଡ଼ା ତଳକୁ ଖସି ପଡ଼ିବେ। ସେତେବେଳେ କ'ଣ କ'ଣ ତା ପୂର୍ବରୁ ଆପଣ ଗୋଟିଏ ଜାଗାରେ ହିଡ଼ ଯେଉଁ ଆମ ଜମିର ଅଛି, ଗୋଟିଏ ପଟୁ ପାଣି ପୁରାନ୍ତୁ, ଗୋଟେ ଅଖା ଦେହରେ କେରୋସିନ୍ ଟିକେ ଭେଦେଇ ଦେଇକିରି ସେଇ ପାଣି ପାଖରେ ଛାଡ଼ିଦେବେ। ଆସ୍ତେ ଆସ୍ତେ ଦେଖିବେ କେରୋସିନ୍ଟା ପୁରା ପାଣିରେ ଖେଳେଇ ହେଇଯିବ।
ଭିଜି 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 ଭିଜି।
ଯେତେବେଳେ ଆପଣ ଉପରେ ପତ୍ରଟାକୁ ଆପଣଙ୍କର ପତ୍ର ଗୁଡ଼ାକ ଭିଡ଼ି ନେଲେ ଦଉଡ଼ି ଦେଇକିରି, ଏ ନଳି ପତ୍ରମୋଡ଼ା ଏମାନେ ସବୁ ଖସି ପଡ଼ିବେ, କିରୋସିନ୍ ସଂସ୍ପର୍ଶରେ ଆସିଲେ ମରିଯିବ,
ଆମେ ପୁରା ସ୍ପ୍ରେ ଆଜ୍ଞା କରିଦେଲେ ପୁରା ଧାନ
ଗଛ ପୁରା ପୋଡ଼ିଯିବ।
ଓହୋ,
ସେଇ ଭୁଲଟି ଅନେକ ସମୟରେ ଲୋକ କରନ୍ତି। ଏଠି କିରାସିନ ସ୍ପ୍ରେ କରିବା ପାଇଁ ବ୍ୟବହାର କରାଯାଏନି। କିରାସିନ ପାଣିରେ ପଡ଼ିଗଲେ ଏମାନେ ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତି ନାହିଁ, ପୋକମାନେ ମରିଯାଆନ୍ତି। ଏହା ଗୋଟେ ପୁରୁଣା ଗ୍ୟାସ୍ ହେଇଯାଏ ଗଲା।
ଗ୍ୟାସ୍ ହେଇଯାଏ,
ଦ୍ୱିତୀୟ ବାଟ ଅଛି ପରାଶ୍ରୟୀ କୀଟ, ପରଜୀବୀ କୀଟ। ଆପଣ ଏକର ପିଛା 20,000, ହେକ୍ଟର ପିଛା 50,000 ହିସାବରେ ଆପଣ ସପ୍ତାହେ, 2 ସପ୍ତାହ, 3 ସପ୍ତାହ ଯଦି ଯେମିତି ଲାଗିବା ଆରମ୍ଭ ହେଲା, ଯଦି ଆପଣ ତାକୁ ନେଇକରି ପତ୍ର ଦେହରେ ଲଗେଇ ପାରିବେ, କିଆରରେ ଛାଡ଼ିପାରିବେ, ତାହେଲେ ମଧ୍ୟ ଦମନ ହେବାର ସୁଯୋଗ ରହିଛି। କିନ୍ତୁ ଯେଉଁ ଜାଗାରେ ସେସବୁ ମିଳୁନି, ଯେଉଁ ଜାଗାରେ ଆବଶ୍ୟକତା ଅନୁସାରେ ଚାଷୀ ପାଇପାରୁନାହାନ୍ତି, ଆମେ ନିମ୍ବଜାତ ପଦାର୍ଥ ମଧ୍ୟ ବ୍ୟବହାର କରିବା, ଯାହାକୁ ଆଜାଡିରେକ୍ଟିନ୍ ବୋଲି କହୁଛେ। ବଜାରରେ ବିଭିନ୍ନ ପ୍ରକାର ନିମ୍ବଜାତ ପଦାର୍ଥ ମିଳୁଛି। ଆପଣଙ୍କର ଯଦି 300 ppmର ମିଳୁଛି, ତାହେଲେ 5 ମିଲିଲିଟର ଲିଟର ପିଛା, ମାନେ ଏକରକୁ 1 ଲିଟର, ବା ଯଦି 1500 ppm ମିଳୁଛି ଟିକେ ଅଧିକା, 3 ମିଲିଲିଟର ଲିଟର ପିଛା, 600 ମିଲିଲିଟର
ଯେତେ ପାୱାର ବଢ଼ି ଯାଉଛି ସେତେ ଔଷଧର ପାୱାର
କମି କମି ଯାଉଛି। ଏଠି ମନେ ରଖନ୍ତୁ, ଅନେକ ସମୟରେ ଆମେ ଦ୍ରବଣକୁ ପ୍ରସ୍ତୁତ କରିକିରି ନଳୀରେ ପୂରେଇବା ଭଲ। କାରଣ ଅନେକ ସମୟରେ ଦ୍ରବଣ ଯେତେବେଳେ ପ୍ରସ୍ତୁତ କରୁ, ଆମେ ଔଷଧ ଢାଳିଦେଲୁ, ପାଣି ଢାଳିଦେଲୁ, ସେ ଭଲକରି ଫେଣ୍ଟି ହେଲା ମିଶିଲା ଜାଣି ହେଉନି। ଆଉ ବିଶେଷ କରି ଯେତେବେଳେ ନିମ୍ବଜାତ ପଦାର୍ଥ ଧରନ୍ତୁ ଆପଣ ସିଧାସଳଖ ନିମ୍ବର ତେଲ ଆଣିକିରି ବ୍ୟବହାର କରୁଛନ୍ତି, ତାହେଲେ ଯଦି ତା ଦେହରେ ଟିକେ ଟିପଲ କି ସର୍ଫ ନ ପକାଇବେ, ତେଲଟା ପାଣିରେ ମିଶିବନି, ସେ ଗଛ ଉପରେ ସ୍ପ୍ରେ ହେବ ନାହିଁ,
ଏଥିରେ ପ୍ରଦୂଷଣ ବାୟୁ
ହେବନି। ତେବେ ଗୋଟିଏ ଜିନିଷ କିନ୍ତୁ ମନେ ରଖିଥିବେ, ସୀମା ଟପିଗଲେ ଆମେ ଛାଡ଼ିବା ଜନ୍ତୁ ନୁହଁ। ପ୍ରତ୍ୟେକ ଜିନିଷର ଗୋଟେ ସୀମା ଅଛି ଯେଉଁଠି ଆମେ ସହିପାରିବା। ଆର୍ଥିକ ଦୋହଳି ସୀମାରେଖା କେତେ ପୋକ ହେଇଗଲେ ସେମାନେ ଆମର ଆର୍ଥିକ କ୍ଷତି କରିଦେବେ। ଧରିନିଅନ୍ତୁ ନଳି ବୁଦା ପିଛା ଗୋଟେରୁ ଯୋଡ଼େ ହେଇଗଲା, ବା ପତ୍ରମୋଡ଼ା ବୁଦା ପିଛା ଗୋଟେରୁ ଯୋଡ଼େ ହେଇଗଲା, ଆଉ ଅପେକ୍ଷା କରିବା ଠିକ୍ ନୁହଁ। ଆମକୁ ରାସାୟନିକ ପଦକ୍ଷେପ ନେବାକୁ ପଡ଼ିବ। ୟା ପୂର୍ବରୁ ନେବା ଉଚିତ ନୁହଁ, ୟା ପରେ ନେଲେ ଡେରି ହେଇଯିବ। ସାଧାରଣତଃ ସକାଳୁ ବା ଅପରାହ୍ନରେ ଆପଣ ଔଷଧ ଗୁଡ଼ିକ ପ୍ରୟୋଗ କରନ୍ତୁ। ଆପଣଙ୍କ ପାଖରେ ଆ ଭିତରୁ ଯେଉଁଠି ବଜାରରେ ମିଳୁଛି ତାକୁ ପ୍ରୟୋଗ କରିବେ। ତେଣୁ ମନେ ରଖିଥାନ୍ତୁ, ପ୍ରଥମେ ପୋକଟିକି ସଠିକ୍ ଭାବରେ ଚିହ୍ନିବା, ତାର ଜୀବନଚକ୍ର ସମ୍ପର୍କରେ ଜାଣିବା, ତାର ନିରାକରଣ ସମ୍ପର୍କରେ ଜାଣିବା ଏବଂ ତାକୁ ଆମେ କେମିତି ଆଗାମୀ ଦିନରେ ଦମନ କରିପାରିବା ସେ ସମ୍ପର୍କରେ ଆମର ଜ୍ଞାନ ରହିବା ଦରକାର। ଆଉ ସେଥିପାଇଁ ଜଣେ କୃଷି ବିଶେଷଜ୍ଞଙ୍କୁ ପରାମର୍ଶ କରିବା ନିହାତି ଦରକାର।
ଯଦି ପ୍ରାକୃତିକ ଜୈବିକ ପଦ୍ଧତିରେ ଆମେ ରୋଗ ପୋକ ନିୟନ୍ତ୍ରଣ ନ କରିପାରିଲୁ, ତାହେଲେ ଆମର କୃଷି ବୈଜ୍ଞାନିକ ପ୍ରଭାତ ସାର୍ ଯାହା କହିଲେ, ଯେତେ ଅନୁପାତରେ କେଉଁ ଔଷଧ କେତେବେଳେ ପକାଇବା, ତାଙ୍କ କଥା ମାନିବା ଉଚିତ। ମୁଁ ଯେଉଁ ଭୁଲଟା କରିଛି, ଆପଣ କେବେ ସେ ଭୁଲ କରନ୍ତୁନି।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ହ୍ୱାଟ୍ସଆପ୍ କରିବେ। ଆମ ନମ୍ବର ହେଲା 7008976501। ଆଉ ଥରେ କହି ରଖୁଛି, 7008976501। ଆମ ଇମେଲ୍ ID ହେଲା amachasa@gmail.com। ନମସ୍କାର।
ଚାଷ ଆମ ଚାଷ।